ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏଇନା ବାହାରନି ମୁଇଁ କିନି ଏମ୍ସ ହସ୍ପିଟାଲରୁ ବାହାରି ଆସି ନୂଆକେ ଟିକେ ଭଲ ତ ଗୋଦାମ ଛକକେ ଯାଉଛେଁ। ତ ଆମର କିନି ପାଏନ୍ ଗରମ ହେସି ବୋଲ ତ ଗୋଟେ ମେସିନ୍ ଅଛେ, ତ ସେଟା ଖରାପ ହେଇଯାଇଛେ, ମାନେ ପୁଡ଼ି ଯାଇଛେ ବୋଲ ତ। ତ ସେଟାକେ କିନି ମୁଇଁ ଦୁକାନକେ ଯାଉଛେଁ, ଯଦି ହେବା ବେଲେ ୱେର୍ ଗୁଟେ ମାନେ ଫେର୍ ଲଗେଇ କର୍ମି ବୋଲିକରି ଏବେ ଯାଉଛେଁ ଏଇଟା। ତ ଦେଖୁଁ, ଆଉ ମୋବାଇଲର ଗ୍ଲାସ୍ ଗାର୍ଡ଼ ଗୋଟେ ଲଗାବାର ଅଛେ। ତ ମୋ ନୂଆ ଫୋନ୍ ତ ସେଥିର୍ଲାଗି ତ କେତେବେଲେ ବି ପଡ଼ିଗଲେ ଭାଙ୍ଗିଯିବା କହ କିନି। ତ ସେଥିର୍ଲାଗି ମୁଇଁ ଯାଉଛେଁ ଏଇଟା। ତ ସେଟା ଥିଲା କଥା। ତ ଆମେ କାଁ କରି ଆଇଛୁଁ ଏମ୍ସ ହସ୍ପିଟାଲକେ, ତ ଆପଣମାନଙ୍କୁ ନିହାତି କହିମି। ତ ଏଇନେ ମୁଇଁ ଚାଲି ଚାଲି ଯାଉଛେଁ ସେ ଛକ୍କେ ଆଲୁ ଗୋଦାମ କିଲୋମିଟର କି 1 କିଲୋମିଟର ହେଇଯିବା ବୋଲେ। ତ ଯାଉଛେଁ, କେତେ କହ ଅଟୋରେ କି ବସ୍ରେ ଯିବ କହ। ସେଥିର୍ଲାଗି ମୁଇଁ ଭାବିନେଇଛି କି ଏବେ ତ କିଛି କାମ ହିଁ ନାଇଁ ନା, ତ ଚାଲି ଚାଲି ହିଁ ଟାଇମ୍ ପାସ୍ ଟିକେ କର୍ସି ବୋଲିକରି, ତ ଆପଣମାନଙ୍କ ସାଙ୍ଗେ ବି ଟିକେ କଥା ହେଇପାରମି ଭାବିକି କିନି ଏଇଟା ମୁଇଁ ଚାଲି ଚାଲି ଆଉଛେଁ। ବୋଲେ ଏ ମେସିନ୍ ପୁଡ଼ି ଯାଇଛେ ଯେ କିନି ବୋଲ ତ ଗରମ ପାଏନ୍ର ହାବା ଦେସୁଁ କିନି ନେଇ ଦେବାର୍। ତ ମୋର୍ ଭାଇ ଥାନେ ଯେ କିନି କଫ ଜାମ୍ ହେଇକରି ରହିଯାଉଛେ ଆଉ ସଁ ସଁ କରୁଛେ ଟିକେ ମୋର୍ ଭାଇ ବୋଲ। ତ ସେଥିର୍ଲାଗି ମୁଇଁ ଭାବନି କିନି ବଲାଙ୍ଗୀରରେ ସଜେଇ ଦେମି ବୋଲିକରି। ତ ବଲାଙ୍ଗୀରରେ ନି ସଜେଇ ହେଲା, କାରଣ ମୁଇଁ ଟାଉନ୍ ଆଡ଼େ ନି ଯାଇ ନ କହ। ନୂଆ ବସ୍ ଷ୍ଟାଣ୍ଡରୁ ସିଧା କିନି ଆମେ ରାସ୍ତା ଦେଇକରି ଆମେ ରେଲୱେ ଷ୍ଟେସନ୍କେ ପଲେଇ ଆସ୍ନୁ। ତ ସଜେଇ ନେଇ ହେଲାନ ବୋଲେ। ତ ଆମର୍ ଗାଁରେ କିନି ସଜେଇ ନି ନେଇନ, ଜାଣିଛ ଗାଁରେ ଥିଲେ କେତେ କାମ ଇଆଡ଼ୁ ସିଆଡ଼ୁ। ତ ସେଟାକେ କିନି ମିଲବା ନି ମିଲବା ଭାବିକି କିନି ଗାଁରେ ନେଇ ସଜେଇନ। ତ ଏଇନେ ଭାବୁଛେଁ ଭୁବନେଶ୍ୱରରେ ସଜେଇଦେମି ଯଦି ମିଲବା ବୋଇଲେ ପାଖେ ଆଖେ। ତ ବେଶୀ ଦୂରିଆ ତ ଯାଇନି ହୁଏ କହ। ଯଦି କାଲକେ ତ କିଛି କାମ ନାଇନ, ଡକ୍ଟର ନେଇ ଆସନ୍ କାଲି, କାଲି ଛୁଟିରେ ଅଛନ୍ ବୋଲେ ଖାଲି ମଙ୍ଗଳବାର, ଗୁରୁବାର ଆଉ ଶନିବାର ଦେଖସନ୍ ଆମେ ଯେନ୍ ଡକ୍ଟରକେ ଦେଖାସୁଁ ବୋଲେ। ତ ବେଲେ ସେଥିର୍ଲାଗି କିନି କିଛି କାମ ନାଇନ। ତ କାଲି ଭାବୁଛେଁ ଯଦି ଆଜି ଦେଖ୍ମି ନାଇଁ ହେଇପାରିଲା ବେଲେ କାଲ୍କେ ଟାଉନ୍ ଆଡ଼େ ଯିମି ଆଉ ସେଟାକେ ସଜେଇ କରି ଆନ୍ମି। ତ ସେ ଗରମ ପାଏନ୍ର ହାୱା ଦେଇଦେବ ବେଲେ ସାଙ୍ଗେ ସାଙ୍ଗେ କିନି କଫ ସଫା କରବ ସେକ୍ସନ୍ ମେସିନ୍ରେ ବେଲେ କିନି ସାଙ୍ଗେ ସାଙ୍ଗେ କଫ ପଲେଇ ଆଏସି। ତ ଯଦି ସେ ଗରମ ପାଏନ୍ର ହାୱା ନାଇଁ ଦେବ ବେଲେ କିନି ଜାମ୍ ହେଇଯାଇଥିସି କଫ କିନି କହ, ଆସେ ନାଇଁ, ଭଲ୍ ବି ଲାଗେନି ସଫା କରବାର୍ ଲାଗି। ହେତେ ନାଇଁ ଆସିଲେ କେତେ ସଫା କରବ କହ, ସେଟା କଥା। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଗ୍କେ। ତ କିନି ଏମ୍ସ ହସ୍ପିଟାଲରୁ ଗଲା ତ ଖଣ୍ଡଗିରି ଉଦୟଗିରି ପାର୍କଟା ବେଶୀ ଦୂରିଆ ନାଇଁ ହୁଏ ତ 2-3 କିଲୋମିଟର ଗୋଟେ ହେବା ଭଳିଆ ଲାଗୁଛେ। ତ ଆମେ ତ ଯାଇଥିନୁ ଦିନେକା ମୋର୍ ଭାଇ ସାଙ୍ଗେ। ତ ଆପଣମାନଙ୍କୁ ନିହାତି ବୁଲିଯିମା, ଫେର୍କେ ଆଉ ଥରେ ଦେଖ୍ମା ଯେବେ ଯିମା। ତ ବହୁତ ଜଲ୍ଦି ଯିମା। ତ ଏଇନେ ମୁଇଁ ଯାଉଛେଁ ରାସ୍ତାରେ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ପୁଲିସ ଏକାଡେମୀ ଗେଟ୍ ଦେଖୁନ୍। ତ ଫ୍ରେଣ୍ଡସ୍, ଅଲରେଡ଼ି ମୁଇଁ ଦେଖୁନ୍ ଆଲୁ ଗୋଦାମ ଛକକେ ପହଞ୍ଚି ଯାଇଛେଁ, ଯେନ୍କେ ମୁଇଁ ଆସୁଥିନି ଅଲରେଡ଼ି ପହଞ୍ଚିଗନି। ତ ଆର୍ ଟିକେ ଦୂର ଅଛି ଜଷ୍ଟ ମୋବାଇଲ ଦୋକାନ। ତ ଅଲରେଡ଼ି ମୁଇଁ ପହଞ୍ଚିଗନି ମୋବାଇଲ ଦୋକାନକେ, ଦେଖିପାରୁଥିବେ ମୋବାଇଲ ଦୋକାନ।